ବ୍ଲେଜର ଦେଇକିନା ଠକିଦେଲେ ଆମକୁ। ବ୍ଲେଜର ଆମେ କ'ଣ କରିବୁ? ବ୍ଲେଜର ପିନ୍ଧିକିନା କ'ଣ କରିବୁ ଆମେ? ନା ଘାସ କାଟି ଯିବୁ ନା ଛେଳି ଚରେଇ ଯିବୁ? ସରକାର ଆମକୁ ଠକିଦେଲେ ସେଇଟା ଦେଇକିନା। ଆମ ଦରମା ବୃଦ୍ଧି କରନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ।
ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ରାଜ୍ୟ ସରକାରଙ୍କ ବିରୋଧରେ ଇସି ମେମ୍ବରଙ୍କ ଧାରଣା। ସ୍ଥାୟୀ ଚାକିରି ସହ ପାରିଶ୍ରମିକ 15,000 ଟଙ୍କା ନଦେଲେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଇସି ମେମ୍ବରକୁ ରାଜ୍ୟ ସରକାରଙ୍କ ଅଣଦେଖା ଅଭିଯୋଗ। ସମସ୍ତଙ୍କ ପାଇଁ ଘୋଷଣା କଲେ, ହେଲେ ଆମ କଥା ଭୁଲିଗଲେ ବୋଲି ଅଭିଯୋଗ ଆଣି ରାଜ୍ୟ ସରକାରଙ୍କ ବିରୋଧରେ ମେଳି କରିଛନ୍ତି ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକର ସମସ୍ତ ପଞ୍ଚାୟତରେ ମିଶନ ଶକ୍ତି ଅଧୀନରେ ଥିବା ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଇସି ମେମ୍ବରମାନେ। ଆଗାମୀ ଦିନରେ ସରକାରଙ୍କ ବିରୋଧରେ ହଲ୍ଲାବୋଲ କରିବେ ବୋଲି କହିଛନ୍ତି। ଏମାନଙ୍କ କଥାକୁ ବିଚାର କରି ସ୍ଥାୟିତ୍ୱ ପ୍ରଦାନ ନ କଲେ ଏବଂ ପାରିଶ୍ରମିକ 10,000 ଟଙ୍କା ନ ଦେଲେ ଏମାନେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହା କେବଳ ମିଶନ ଶକ୍ତି ପ୍ରେସିଡେଣ୍ଟ, ସେକ୍ରେଟାରୀ, ଇସି ମେମ୍ବରମାନଙ୍କ ବିବାଦ ନୁହେଁ, ରାଜ୍ୟ ସରକାରଙ୍କ ଭୋଟ ବ୍ୟାଙ୍କ କୁହାଯାଉଥିବା ମିଶନ ଶକ୍ତିରେ ପକ୍ଷପାତିତା ହେଉଥିବା ଅଭିଯୋଗ। ରାଜ୍ୟ ସରକାର କାହାକୁ ମେଞ୍ଚାଏ ତ କାହାକୁ କେଞ୍ଚାଏ ଦେଉଛନ୍ତି ତ ଆଉ ପୁଣି କାହାକୁ ମୂଳରୁ ଟଙ୍କାଟିଏ ମିଳୁନାହିଁ ବୋଲି ପ୍ରତିବାଦ କରି କହିଛନ୍ତି ମିଶନ ଶକ୍ତି ମା ମାନେ। ଆସନ୍ତା ସାଧାରଣ ନିର୍ବାଚନ 2024 ପୂର୍ବରୁ ରାଜ୍ୟର ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟରତ ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ରମାନଙ୍କୁ ରାଜ୍ୟ ସରକାର ଦରମା ବା ଅଧିବେଶନ ଖର୍ଚ୍ଚ ବଢ଼ାଇ ଏକ ପ୍ରକାର ଖୁସି କରି ଦେଇଥିବା ବେଳେ ଏମାନଙ୍କ ପଦବୀ ସୃଷ୍ଟି ପଛରେ ରହିଥିବା ଏକ୍ଜିକ୍ୟୁଟିଭ କମିଟିର ମେମ୍ବର ବା ଇସି ମେମ୍ବରକୁ ଅଣଦେଖା କରାଯାଇଥିବା ଅଭିଯୋଗ କରିଛନ୍ତି। ଆଜକୁ ପ୍ରାୟ 2-3 ବର୍ଷ ହେବ ଇସି ମେମ୍ବରମାନେ ମାସିକ ମାତ୍ର 100 ଟଙ୍କା ପାରିଶ୍ରମିକରେ ବର୍ଷ ବର୍ଷ ହେବ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରାଇବା ଦିଗରେ କାମ କରି ଆସୁଛି। ଖରା, ବର୍ଷା, ଶୀତ ସବୁ ସମୟରେ ଏହି ଇସି ମେମ୍ବରମାନେ ହିଁ ମହିଳାମାନଙ୍କ ପାଇଁ ଆସୁଥିବା ସରକାରୀ ସାହାଯ୍ୟ ସୁବିଧା ଉପରେ ଆଲୋଚନା କରି ମିଶନ ଶକ୍ତିର ଶକ୍ତିକୁ ବୃଦ୍ଧି କରିବାରେ ସହାୟକ ହୋଇଥାନ୍ତି। ତେବେ ଏହି ଇସି ମେମ୍ବରମାନଙ୍କ ପ୍ରତି ସରକାର ବୈମାତୃକ ମନୋଭାବ ପୋଷଣ କରି କେବଳ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ରମାନଙ୍କ ଦରମା ବୃଦ୍ଧି କରିଛନ୍ତି। ଏହାକୁ ବିରୋଧ କରି ନବରଙ୍ଗପୁର ଜିଲ୍ଲା ସହ ସମଗ୍ର ରାଜ୍ୟରେ ପ୍ରତିବାଦ କରିଛନ୍ତି ମିଶନ ଶକ୍ତିର ମା ମାନେ।
ମୋ ଜିପି ହେଉଛି ଗୋପେନା। ଆମେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛୁ ଜିପିରେ, ବିଏଲ୍ଏଫ୍ରେ ମଧ୍ୟ ଇସି ମେମ୍ବର ରୂପେ ଅଛୁ। ଆମକୁ ପାରିଶ୍ରମିକ ଭତ୍ତା ଅଧିକ ଦିଆଯାଉ। ଆମେ ସିଏଲ୍ଏଫ୍ରୁ ଜିପିଏଲ୍ଏଫ୍, ଜିପିଏଲ୍ଏଫ୍ରୁ ବିଏଲ୍ଏଫ୍ରେ ଦାଁ ଦପଡ଼ ହେଉଛୁ, କିନ୍ତୁ ଆମକୁ କିଛି ପାରିଶ୍ରମିକ ଦିଆଯାଉ ନାହିଁ। ଆମକୁ କମ୍ ପାରିଶ୍ରମିକ ଦିଆଯାଉଛି। ଆମେ ଚାହୁଁଛୁ ଆମର ଡିଷ୍ଟ୍ରିକ୍ଟର ସମସ୍ତେ ଆସିଥିବା ଇସି ମେମ୍ବର ମାନେ ଆହୁରି ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତଙ୍କର ପାରିଶ୍ରମିକ ବୃଦ୍ଧି କରାଯାଉ 15,000। ଆମେ
ଆମକୁ ମାସିକ 15,000 ଟଙ୍କା ବୃଦ୍ଧି କରାଯାଉ ଏବଂ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ।
ଯଦି ଆପଣ ଦାବି ପୂରଣ
ଯଦି ଆମର ଦାବି ପୂରଣ ନ ହୁଏ, ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆମେ ଭୋଟ ବର୍ଜନ ମଧ୍ୟ କରିବୁ।
ଠକିଦେଲେ ଆମକୁ। ବ୍ଲେଜର ଆମେ କ'ଣ କରିବୁ? ବ୍ଲେଜର ପିନ୍ଧିକିନା କ'ଣ କରିବୁ ଆମେ? ନା ଘାସ କାଟି ଯିବୁ ନା ଛେଳି ଚରେଇ ଯିବୁ? ସରକାର ଆମକୁ ଠକିଦେଲେ ସେଇଟା ଦେଇକିନା। ଆମ ଦରମା ବୃଦ୍ଧି କରନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ସରକାର।
ହେଉଛି ବେନରା, ଆଉ ମୁଁ ସିଏଲ୍ଏଫ୍ରେ ଇସି ମେମ୍ବର ଭାବରେ କାମ କରୁଛି। କିନ୍ତୁ ଆମକୁ ଦରମା 1000 ଟଙ୍କା ବୋଲିକିରି କହିଲେ, ହେଲେ ଆମର କାମ ବେଶୀ ହେଉଛି ଆଜ୍ଞା। କାହିଁକି ବୋଲେ ଆମେ ଘର ଘର ବୁଲିକିରି କାହାକୁ କ'ଣ ନାହିଁ, ଲେଟ୍ରିନ୍ ଋଣ ଆସିଛି, ସବୁ ସରକାରଙ୍କର ଯୋଜନା ଯେତେ ଅଛି ଖାଲି ଆମେ ଇସି ମେମ୍ବର ହିଁ କହୁଛୁ ଆଜ୍ଞା। କିନ୍ତୁ ଆମର ଦରମା ହେଲା 1000 ଟଙ୍କା। କିନ୍ତୁ 1000 ଟଙ୍କାରେ କ'ଣ ହେବ ଆଜ୍ଞା? ଆମେ ମାନେ ଘର ଦ୍ୱାର ଛାଡ଼ିକିରି ଗାଁ ଗାଁ ବୁଲିବୁ, ଘର ଘର ବୁଲିକି ଏସବୁ କାମ କରିବୁ, କିନ୍ତୁ ଆମକୁ 1000 ଟଙ୍କା। ଆଉ ସ୍କୁଟି ଲୋନ୍ ଆଜ୍ଞା, ସ୍କୁଟି ଲୋନ୍ ବି ସମସ୍ତଙ୍କୁ ଦିଆହେଉଛି ବୋଲିକିରି କହିଲେ। ଶୁଣିଲା ବେଳକୁ ବ୍ୟାଙ୍କରେ ଆମକୁ ଯିବ, ତମର ସ୍କୁଟି ଲୋନ୍ ଆସିଛି ବୋଲିକିରି କହିଲେ, କିନ୍ତୁ ଯାଇ ବୁଝିଲା ବେଳକୁ।